ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ରାନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ଆଜି ହେଉଛି ବୁଧବାର ଆଉ ଏବେ ସମୟ ହେଲାଣି ରାତି 7:30। ଆଉ ଏବେ ମୁଁ ରୋଷେଇ କରିବା ପାଇଁ ଆସିଲି। ଆଉ ଦିନ ସାରା ମୁଁ କିଛି ଆଜି ଭିଡ଼ିଓ କରିନି, ଦେହ ଟିକେ ଆଜି ଭଲ ନାହିଁ, ଥଣ୍ଡା ହେଇଯାଇଛି ଟିକେ। ଆଉ ବର୍ଷା ପାଗ ଆଗରୁ ଗରମ ଥିଲା, ଏବେ ବର୍ଷା ଯେହେତୁ ହେଇଛି ଟିକେ ଦେହ ମାନେ ସିଜନ୍ ଚେଞ୍ଜ ଅନୁସାରେ ଦେହ ବି ଟିକେ ଖରାପ ହେଇଯାଇଛି। ତ ଯାହା ବି ହଉ, ତ ଫ୍ରେଣ୍ଡ, ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ମାନେ ରାତିରେ କ'ଣ ରୋଷେଇ କରୁଛି ଆଉ ଯାହା ବି ଘର ଟିକେ କାମ ଅଛି, ତ ସେଗୁଡ଼ାକ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗିଲା। ଆଉ ଯଦି ମୋ ଚ୍ୟାନେଲ୍ କେହି ନୂଆ ଥାଆନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ କ'ଣ ରୋଷେଇ କରୁଛି ଆଉ ରୋଷେଇ କରିବା ପାଇଁ କ'ଣ ମୁଁ ରଖିଛି ଦେଖାଉଛି ଆପଣମାନଙ୍କୁ। ମୁଁ ବୁଟ ଡାଲି ବତୁରାଇ ନେଇଥିଲି, ଟିକେ ଡେରିରେ ବତୁରେଇଛି, ତ ସେଥିପାଇଁ ତାକୁ ପ୍ରେସରରେ ଆଗ ସିଟି ଦେଇଦେବି, ତାପରେ ଏଠୁ କଡ଼େଇରେ ମସଲା ସହିତ କଷିକି କରିବି। ତ ଆଜି କରିବି ରୁଟି। ଆମ ଘରେ ସମସ୍ତଙ୍କର ଏବେ ଦେହ ଖରାପ, ସମସ୍ତଙ୍କୁ ଥଣ୍ଡା, ଅଭିକି ଥଣ୍ଡା, ଅଭିର ବାବାଙ୍କୁ ଥଣ୍ଡା, ମାଆଙ୍କୁ ବି ଥଣ୍ଡା, ସମସ୍ତଙ୍କୁ ମାନେ ମୋତେ ମୋ ବି ଦେହ ବି ଭଲ ନାହିଁ। ତ ସମସ୍ତଙ୍କ ଆଜି ଦେହ ଖରାପ, ତ ସମସ୍ତଙ୍କ ପାଇଁ ରୁଟି କରାହେବ। ଆଜି ଭାତ ଖାଇବୁନି, ନହେଲେ ଗରମ ହେଲା ଦିନୁ ଡେଲି ରାତିରେ ପଖାଳ ଖିଆଯାଏ। ତ ଆଜି ପଖାଳ କେହି ଖାଇବୁନି ଆଉ ରୁଟି ଖିଆ ହେବ। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ମାନେ ରୋଷେଇ ସାରିବି, ପୁଣି ସେଠୁ ଅଭିକି ପାଠ ପଢ଼ାଇବାର ଅଛି ବି। ତ ଗରମ ବି ଜୋରରେ ହେଉଛି। ଆଉ ଚାଲନ୍ତୁ, ତ ମୁଁ ଏବେ ଭିଡ଼ିଓଟି ଏଇଠୁ ଆରମ୍ଭ କରୁଛି ଆଉ ଜଲ୍ଦି ଜଲ୍ଦି ରୋଷେଇ ଯାଉଛି ସାରିଦିଏ।
ପ୍ରେସରରେ ଏବେ ମୁଁ ବୁଟ ଡାଲି ଯେଉଁ ବତୁରେଇକି ରଖିଥିଲି ତାକୁ ଦେଇଦେଲି, ଆଉ ଦେଇଦେଲି ହଳଦୀ, ଲୁଣ, ତେଲ ଦେଇକି ତାକୁ ତାର ଏବେ ଗୋଟେ ସିଟି ଦେଇଦେବି।
ଡାଲି ବସେଇଦେଲି ଆଉ ଡାଲି ସିଟି ହେଲା ବେଳକୁ ଏଠି ମୁଁ ଅଟା ବାହାର କରିନେଇଛି ଆଉ ଅଟାରେ ଲୁଣ ଦେଇଦେଇଛି। ତ ଅଟାଟାକୁ ମୁଁ ଚକଟି ନେବି। ଅଟା ଏଠି ମୁଁ ଦଳିଦେଲି ଆଉ ତାକୁ ରେଷ୍ଟ ନେବା ପାଇଁ ଘୋଡ଼େଇକି ରଖିନେଲି। ଡାଲି ସିଟି ଦେଇନି, ତ ଯେତେବେଳେ ଡାଲି ସିଟି ଦେବ ତା ଭିତରେ ମୁଁ ଯାଉଛି ମସଲାଟା ବି ରେଡ଼ି କରିନେବି। ଡାଲିଟା ସିଝି ସାରିଲାଣି, ତ ତାକୁ ଏବେ ମୁଁ ବାହାର କରିନେଇଛି, ପ୍ରେସର୍ ବନ୍ଦ କରିଦେଇଛି। ଆଉ ଏପଟେ ବସେଇଥିଲି କଢ଼େଇ, କଢ଼େଇ ତାତିଯିବାରୁ ଦେଇଦେଲି ତେଲ, ତେଲ ବି ତାତି ସାରିଲାଣି, ତ ଜିରା ଦେଇଦେବି। ଜିରା ଫୁଟିଗଲା ପରେ ଟିକେ ପିଆଜ।
ପିଆଜଟା ଏଠି ଲାଲ ହେଇ ଭାଜି ହେଇସାରିଲାଣି, ତ ତା ପାଇଁ ମୁଁ ମସଲା ଏଠି ବାଟିକି ରଖିନେଇଛି। ମସଲାରେ ମୁଁ ବାଟିଛି ଟମାଟୋ। ଟମାଟୋ ମୁଁ ବାଟି ନିଏ, କଲର୍ ଆସିବ ଭଲ। ତ ଟମାଟୋ ବାଟି ନେଇଛି ଆଉ ସେଥିରେ ଦେଇଥିଲି ପିଆଜ, ଅଦା, ରସୁଣ, ତ ସବୁ ମିଶାଇକି ମୁଁ ବାଟି ନେଇଥିଲି। ତ ସେଇ ମସଲାଟା ଏବେ ମୁଁ ଦେଇଦେଲି ଆଉ ସେଇଟା ଭଲକି ପିଆଜ ସହିତ ଗୋଳେଇ ନେବି। ଟମାଟୋ ବାଟିଲେ କଲର୍ ଆସେ ପୁରା ଲାଲ ପରିକା, ଆଉ ଲଙ୍କାଗୁଣ୍ଡ ପକାଇବାକୁ ପଡ଼େନି। ଲଙ୍କାଗୁଣ୍ଡ ବି ମୁଁ ପକାଏନି, କାରଣ ଅଭି ବି ଖାଇବ ସେଥିପାଇଁ। ତ ଟିକେ ଗୋଳେଇ ନେଇ ସାରିଲା ପରେ ସେଥିରେ ମୁଁ ଦେଇଦେଲି ହଳଦୀ। ହଳଦୀ ଦେଇକି ଗୋଳେଇ ନେବି ସବୁ। ମୁଁ ଏପଟେ ରୋଷେଇ କଲା ଭିତରେ ଏପଟେ ଅଭିର ଦୁଷ୍ଟାମି ଚାଲିଛି, ମାନେ ଚାଉଳ ଡବା ଭିତରେ ତା ଗାଡ଼ି ଆଣି ପୂରେଇକି ତାକୁ ଘୋଡ଼େଇକି ତାର ଏଠି ଖେଳ ଚାଲିଛି। ତ ତାକୁ ଏଠି ଟିକେ ପାଟି କଲି, ହଇରାଣ କରୁଛି, ଦେହ ବି ଭଲ ନାହିଁ, ଆଉ କାମ ବେଳେ ହଇରାଣ କଲେ ଟିକେ ଭଲ ଲାଗେନି, ଦେହ ଖରାପ ଥିଲା ଟାଇମ୍ରେ। ତ ତାକୁ ଏଠି ମନା କଲାରୁ ସେ ପଳେଇଲା। ଆଉ ଏଠି ମସଲାଟା ଟିକେ ମୋର କଷି ହେଇଗଲାଣି, ତ ସେଥିରେ ମୁଁ ଟିକେ ପାଣି ଦେଇଦେଲି, ନହେଲେ ଲାଗିଯିବ ତଳୁ। ତ ସେଥିପାଇଁ ପାଣି ଦେଇଦେଇକି ସେଥିରେ ମୁଁ ଦେଇଦେଲି ମିଟ୍ ମସଲା ଗୁଣ୍ଡ ଆଉ ଚିକେନ୍ ମସଲା ଗୁଣ୍ଡ ଦେଇକି ତାକୁ ମୁଁ ସବୁ ଭଲ ଭାବରେ ପୁଣି ଗୋଳେଇ ନେବି। ତ ଟିକେ କଷି ନେଇକି ଯେମିତି ତେଲ ଛାଡ଼ିଯିବ, ତାପରେ ମୁଁ ପରିବା ପକାଇ ନେବି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମସଲାଟା ଏଠି ପୁରା କଷି ହେଇଗଲାଣି ଆଉ ତେଲ ବି ଟିକେ ଛାଡ଼ିଗଲାଣି। ତ ମୁଁ ଏଠି ରଖିଥିଲି ବୋଇତାଳୁ ଆଉ ଆଳୁ କାଟିକି, ବଡ଼ ଲମ୍ବା ଲମ୍ବା କରିକି ବୋଇତାଳୁ କାଟି ନେଇଥିଲି ଆଉ ଚାରି ଚାରି ପିସ୍ କରିକି ମୁଁ ଏଠି ଆଳୁ କାଟି ନେଇଛି। ତ ସେସବୁ ଏବେ ମସଲାକୁ ଦେଇକି ଗୋଳେଇ ନେବି। ତ ଫ୍ରେଣ୍ଡ, ଦେହ ଭଲ ନାହିଁ, ତଣ୍ଟି ବି ଟିକେ ଆପଣମାନଙ୍କୁ ଗୋଦରିଆ ଶୁଭୁଥିବ, ଅଲଗା ଟାଇପ୍ର ଶୁଭୁଥିବ ତଣ୍ଟିଟା, କଥାଟା ବି ଟିକେ ଭଲ ଆଉ ପୁଣି କଥା କହିଲା ବେଳକୁ ବି କାଟୁଛି। ତ ଦେଇସାରିଲା ପରେ ପରିବା ସବୁ ଏ ଯେଉଁ ସିଝେଇକି ରଖିଥିଲି ବୁଟ ଡାଲି ତାକୁ ଦେଇଦେଲି। ଆଉ ଦେଇସାରିଲା ପରେ ସବୁ ଗୋଳେଇ ନେବି। ଗୋଳେଇ ନେଇକି ତାକୁ ଘୋଡ଼ଣୀ ଦେଇକି ଟିକେ କଷି ନେବି।
ଗୋଳେଇ ସାରିଲା ପରେ ଲୁଣ ଦେଇନଥିଲି, ତ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇକି ତାକୁ ଆଉ ଥରେ ଗୋଳେଇ ନେଲି। ତାକୁ ଏବେ ଘୋଡ଼େଇକି ଟିକେ ସିଝିବା ପାଇଁ ଛାଡ଼ିନେବି।
ମୋବାଇଲ ଦେଖାଇ ହବନି, ଆଖି ଖରାପ ହେଇଯିବ। ଗଛରେ ପଡ଼ିବି? ମୋ ପୁଅ ନୁହଁ, ମୋ ପୁଅ ନୁହଁ ତମେ। ନା, ଏ ଗଛରେ କେବେ ପଡ଼ିବି କି? ମାମାକୁ ଏମିତି ମାରନ୍ତି ମାମାକୁ? ଏ ନିଅ ତମ ପୁଅକୁ ନିଅ, ମତେ ମାଇଲା ଏଠି। ନିଅ ତାକୁ ନିଅ।
ତରକାରୀଟା ସେପଟେ ଟିକେ କଷିଗଲା ଭିତରେ ଏପଟେ ମୁଁ ଅଟା ଗୁଡ଼ାକ ଗୋଳା କରି ନେଇକି ରଖିନେଇଛି। ଏପଟେ ମୋ ତରକାରୀ ବସିଛି, ଆଉ ଏପଟେ ମୁଁ ରୁଟି ବେଲି ନେବି। ତ ମୁଁ ଟିକେ ରୁଟି ବେଲିଲା ଭିତରେ ଆର୍ ବି ଆସିଥିଲେ, ତ ମୁଁ ତାଙ୍କୁ କହିଲି ଟିକେ ପାଣି ଦେଇଦିଅ ଆଉ ତରକାରୀଟା ବି ଦେଖିଦିଅ କ'ଣ କେମିତିକା ହେଇଛି। ଦେହ ଯେହେତୁ ଭଲ ନାହିଁ, ସେ ବି ଟିକେ ରୋଷେଇ ଆସିକି ସାହାଯ୍ୟ କରିଦେଉଛନ୍ତି। ଆଉ ଏଠି ପାଣି ଦେଇ ଦେଇକି ଯାଇଥିଲେ, ପାଣି ବି ଟିକେ ଫୁଟିଗଲାଣି। ମୁଁ କହିଥିଲି ଘୋଡ଼ଣୀ ଦେଇଦିଅ, ଦେଖିଲା ସେ ଘୋଡ଼ଣୀ ଦେଇନାହାନ୍ତି। ତ ମୁଁ କହିଲି ଜଲ୍ଦି ବି ମାନେ ସିଝି ପରିବା ଦେଖିଲି ସିଝି ନଥିଲା, ତ ସେଥିପାଇଁ ମୁଁ ପୁଣି ଘୋଡ଼ଣୀ ଲଗେଇଦେଲି। ଆଉ ଏପଟେ ପଲମ ବସେଇ ନେଲି। ଏବେ ମୁଁ ଜଲ୍ଦି ଜଲ୍ଦି ରୁଟି ସେକି ନେବି। ସେପଟେ ତରକାରୀ ହେଲା ଭିତରେ ଏପଟେ ବି ରୁଟି ହେଇଯାଇଥିବ। ତ ଫ୍ରେଣ୍ଡ, ମୁଁ ଏମିତି ରୁଟି ସେକେ କି ମାନେ ଗୋଟେ ପରେ ଗୋଟେ ତିନିଟା ଏମିତି ଦେଇକି ମୁଁ ରୁଟି ସେକି ନିଏ, ଆଉ ତିନିଟାଙ୍କ ଏକା ସାଙ୍ଗରେ ସେକି ନେବି, ଜଲ୍ଦି ହେଇଯିବ ରୁଟି ଆଉ ଟାଇମ୍ ବି ବେଶୀ ଲାଗିବନି। ତ ଏମିତି କରିକି ମୁଁ ସବୁବେଳେ ଯେତେବେଳେ ବି ରୁଟି କରେ ଏମିତି କାହିଁ କରେ। ଆପଣମାନେ ଏମିତି କରନ୍ତୁ, ଦେଖ ଜଲ୍ଦି ସରିଯିବ। ଆଉ ମୁଁ ଛୋଟ ଟେବୁଲରେ କରୁଛି, ମାନେ ବେଲିକି କେଉଁଠି ବସେଇ କରିହେବନି। ମୁଁ ଏକା ସାଙ୍ଗେ ରୁଟି ସବୁ ବେଲି ଦିଏ, ଆଉ ଏମିତି ତିନିଟା ଲେଖେ କରି କରି ଏକା ସାଙ୍ଗରେ ଜଲ୍ଦି ଜଲ୍ଦି ସେକିଦିଏ। ତ ଏମିତି ମୋର ଜଲ୍ଦି ରୋଷେଇ, ରୁଟିଟା ବି ଜଲ୍ଦି ହେଇଯାଏ, ରୋଷେଇଟା ବି ଜଲ୍ଦି ମୋର ସରିଯାଏ ଏମିତି କଲେ। ଫ୍ରେଣ୍ଡ, ଏଠି ରୁଟି ମୋର ହେଇଗଲା, ଆଉ ତାକୁ ଅଲଗା କରିକି ମୁଁ ରଖିନେଲି, ଘୋଡ଼ଣୀ ଦେଇକି ତାକୁ ରଖିନେଲି, ସାଇଡ଼୍ କରିନେଲି। ତ ଏବେ ମୁଁ ତରକାରୀ ବି ଚେକ୍ କରିନେଉଛି ତରକାରୀ ହେଲାଣି କି ନାହିଁ। ତ ତରକାରୀଟା ମୋର ବି ହେଇଯାଇଛି। ତ ଫ୍ରେଣ୍ଡ, ଏବେ ମୁଁ ତରକାରୀରେ ଅଣ୍ଡା ପକାଇବି। ତ ସେଥିପାଇଁ ଏଠି ମୁଁ ଅଣ୍ଡା ଆଗ ଭାଙ୍ଗି ନେଉଛି। ତିନିଟା ଅଣ୍ଡା ରଖିଛି ତରକାରୀରେ ପକାଇବା ପାଇଁ। ଆଉ ଏମିତି ତରକାରୀ କଲେ ବହୁତ ଭଲ ଲାଗେ, ମାନେ ବୁଟ ଡାଲି ସହିତ ଅଣ୍ଡା ହେଲା, ମାନେ ମାଛ ବି ପକାନ୍ତି, ଏମିତି ଅଣ୍ଡା ବି ପକାଇ କରନ୍ତୁ, ବହୁତ ଭଲ ଲାଗିବ। ତ ଏଠି ମୁଁ ତିନିଟା ଅଣ୍ଡା ନେଇଛି। ତିନିଟା ଅଣ୍ଡା ଦେଇକି ତାକୁ ଲୁଣ ଦେଇକି ଭଲ ଭାବରେ ପୁରା ଗୋଳେଇ ନେବି। ତାପରେ ଏଠୁ ତାକୁ ଏମିତି ଅଣ୍ଡା ଭୁଜିଆ କରନ୍ତି, ସେମିତି କରିନେବି। ତ ଫ୍ରେଣ୍ଡ, ଅଣ୍ଡାକୁ ଏଠି ମୁଁ ଭଲ ଭାବରେ ଗୋଳେଇ ନେଲି। ସବୁ ଫେଣ୍ଟି ସାରିଲା ପରେ ତିନିଟାକ ଅଣ୍ଡାକୁ ପଲମ ବସେଇଥିଲି। ପଲମ ତାତି ଯାଇଥିଲା ପରେ ଦେଇଥିଲି ତେଲ। ତେଲ ତାତି ସାରିଲା ପରେ ଏଠି ମୁଁ ଅଣ୍ଡାଟାକୁ ଦେଇଦେଲି। ଆଉ ତାକୁ ଯେମିତି ଭୁଜିଆ କରନ୍ତି ପୁରା ଚୁନ ଚୁନ କରିକି, ତ ସେମିତି ତାକୁ ଏଠି ମୁଁ ପୁରା ଭୁଜିଆ ପରିକା କରିଦେବି। ଏମିତିକା ବୁଟ ଡାଲି ତରକାରୀରେ ଅଣ୍ଡା ପକାଇ କଲେ ବହୁତ ଭଲ ଲାଗେ ଖାଇବା ପାଇଁ। ମାଛ ବି ପକାଯାଏ, ମାଛ କଲେ ଏଟାକୁ ମାଛ ଛିଞ୍ଚଡ଼ା କୁହାଯାଏ, ମାଛ ପକାଇକି କଲେ। ତ ହେଇଗଲା ଅଣ୍ଡା ଛିଞ୍ଚଡ଼ା। ତ ଏମିତିକା ମାନେ ବୁଟ ଡାଲି କରିକି ମସଲା ସହିତ ଅଣ୍ଡା କରିକି ପକାଇଦେଲେ ବହୁତ ଭଲ ଲାଗେ। ତ ଏଠି ମୋର ଅଣ୍ଡା ଭୁଜିଆଟା ହେଇଗଲାଣି, ଆଉ ଏପଟେ ତରକାରୀ ବି ହେଇସାରିଲାଣି। ତ ଅଣ୍ଡା ଭୁଜିଆକୁ ତରକାରୀରେ ଏବେ ମୁଁ ପକାଇ ନେଇକି ତରକାରୀ ସହିତ ଭଲ ଭାବରେ ପୁରା ଗୋଳେଇ ନେବି। ତ ଫ୍ରେଣ୍ଡ, ଏମିତି ପକାଇ ସାରିଲା ପରେ ତାକୁ ଗୋଳେଇ ନେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଅଣ୍ଡାଟା ବି ତା ସହିତ ଟିକେ ତରକାରୀ ସହିତ ବି ଟିକେ ସିଝିବ, ତ ସେଥିପାଇଁ ତାକୁ ଫୁଟେଇ ଦେଲା ପରେ ଏଥିରେ ମୁଁ ରଖିଥିଲି ଚିଙ୍ଗୁଡ଼ି ମାଛ। ସକାଳେ ଘରେ ଚିଙ୍ଗୁଡ଼ି ମାଛ କରାହେଇଥିଲା, ମୁଁ ଅଳ୍ପ ଯୋଡ଼େ ରଖିନେଇଥିଲି, ତ ରାତିରେ ଏମିତି କରିବି ବୋଲି ଭାବିଥିଲି ସକାଳେ, ତ ସେଥିପାଇଁ ତ ସେଗୁଡ଼ା ଚିଙ୍ଗୁଡ଼ି ମାଛ ବି ଏଥିରେ ପକାଇ ନେଲି। ତ ଅଣ୍ଡା ଭୁଜିଆ ଆଉ ଚିଙ୍ଗୁଡ଼ି ମାଛ ପକାଇଲାଠୁ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ତ ଏଠି ରୁଟି ରେଡ଼ି ହେଇଗଲା ଆଉ ତରକାରୀ ବି ରେଡ଼ି ହେଇଗଲା। ତ ଏବେ ଆମେ ଯାଉଛୁ ଖାଇବା ପାଇଁ।
Pushing her limits right now takes her to
ହଁ।
Set their metabolic rate, all mammals rely on their thyroid. Our evolutionary ancestors may have used the hormones it generates to step up from being cold-blooded reptiles.
Hero.
The missing links who first supercharged their thyroid could be the monotremes. They're stoked for survival. Forces of nature. But along the way, they can make them act pretty crazy. Blame it on their glands, bad behavior, big attitude, or how about big appetite?
ପିଆଜ ଅଣ୍ଡା।
This bird belly is a bottomless pit.
ତମର କେତେ କେମିତି ଲାଗୁଛି, କେମିତି ଲାଗୁଛି?
Any chick is a natural born eater. They'll keep mum on a hunting spree until who knows when.
ଆଉ ଥରେ ଭାତ। ଏରା ବାରା।
But the peregrine falcon makes other birds look like they're on a diet.
ପିଆଜ।
Why? This chick will find out when it's her turn to hunt. When it comes to prey, it's slim pickings for a young peregrine.
ଅଣ୍ଡା।
It's hard enough to spot a bird, let alone catch one.
Friend, ରୋଷେଇ ସରିସାରିଲା ପରେ ଏଠି ଆମେ ସମସ୍ତେ ଏବେ ଖାଇ ବସିଛୁ, ମା, ଆରବି, ଅଭି, ମୁଁ ସମସ୍ତେ। ତ ଅଭିର ବାବାଙ୍କୁ ମୁଁ ଆରବି ଡାକେ ତାଙ୍କ ସର୍ଟ ନାଁ ଦେଇକି। ତ ଫ୍ରେଣ୍ଡ, ଆମେ ସମସ୍ତେ ଏଠି ଏକାଠି ଖାଇ ବସିଛୁ ଆଉ ଅଭିକୁ ମୁଁ ଖୁଆଇ ଦେଉଛି। ସେପଟେ ଲାଗିଛି ଅଭି ପାଇଁ ମାନେ ଆନିମଲ୍ ପ୍ଲାନେଟ୍ ଯେଉଁ ଆସେ ପଶୁମାନଙ୍କର, ସେ ଚ୍ୟାନେଲ୍ ଲଗା ହେଇଛି। ତ ସେଗୁଡ଼ାକ ସେ ଦେଖେ। ସେ ଯେତେବେଳେ ଖାଏ, ସେଇ ଚ୍ୟାନେଲ୍ ଲଗେଇଦେଲେ ସେ ବାସ୍ ସେଗୁଡ଼ା ଦେଖିବ ଆଉ ଖାଇବ। ତ ଅଭି ପାଇଁ ମୁଁ ଅଣ୍ଡା ସିଝା କରିଦେଇଥିଲି। ତ ଏଠି ଆମେ ସମସ୍ତେ ଏବେ ଏକାଠି ଖାଇ ବସିଛୁ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗିଲା। ତ ଫ୍ରେଣ୍ଡ, ଆଜି ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ରହୁଛି, ବାଏ, ନମସ୍କାର।